अल्लाह ताला खुद बतावे इंसान को कि खान बेगुनाह है। खान ने तो हमेशा कहा था कि ये मुल्क भी मेरा है और ये सेना भी मेरा है, फिर ये लड़ाई किस बात की? ପାକିସ୍ତାନର ଡି ଚୌକରେ ବୁସାରା ବିବି କିଛି ଏଇଭଳି କଥା କହୁଥିଲେ। ସେ ବାରମ୍ବାର ଗୋଟିଏ ଶବ୍ଦର ବ୍ୟବହାର କରୁଥିଲେ, ଖାନ। ଖାନକୁ ଜେଲରେ ଏଇଭଳି ରଖାଯାଉଛି ଯେ ତାଙ୍କୁ ପାଣି ପର୍ଯ୍ୟନ୍ତ ଦିଆଯାଉନି। ଖାନଙ୍କ ସହିତ ଦେଖା କରିବା ପାଇଁ ତାଙ୍କୁ ପାଖାପାଖି ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଲାଗିଯାଇଥିଲା। ଖାନଙ୍କର ଅବସ୍ଥା ବହୁତ ଗମ୍ଭୀର ଅଛି। ଯେ ପର୍ଯ୍ୟନ୍ତ ଖାନ ଜେଲରୁ ବାହାରି ନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏକଥା କହୁଥିଲେ ବୁସାରା ବିବି ପାକିସ୍ତାନର ଇସଲାମାବାଦର ଡି ଚୌକରେ। ଏ ବୁସାରା ବିବି କିଏ? କାଙ୍ଗାଳି ପାକିସ୍ତାନରେ ନିଆଁ ଜଳୁଛି। ମୁଁ ଏକଥା କାହିଁକି କହୁଛି ଯେ ପାକିସ୍ତାନରେ ପିଟିଆଇର ସଦସ୍ୟମାନେ ଆନ୍ଦୋଳନ କରୁଛନ୍ତି। ଏ ଆନ୍ଦୋଳନ ପାକିସ୍ତାନର ଖୈବର ପଖ୍ତୁନରୁ ବାହାରିଥିଲା ଏବଂ ଇସଲାମାବାଦ ଆଡ଼େ ମୁହାଁଇଥିଲା। ପିଟିଆଇ, ତେହରିକ ଇନସାଫ ପାର୍ଟି, ଏହାର ଯିଏ ମୁଖ୍ୟ ରହିଛନ୍ତି ଇମରାନ ଖାନ, ସେ ଜେଲରେ ରହିଛନ୍ତି। ବୟସ ତାଙ୍କୁ ପାଖାପାଖି 73 ବର୍ଷ ହବ। ମେ ମାସ 2023, ପାଖାପାଖି ଗୋଟିଏ ବର୍ଷ ପୂର୍ବରୁ ତାଙ୍କୁ ଗିରଫ କରାଯାଇଥିଲା। ତାଙ୍କ ନାଁରେ ଦୁର୍ନୀତିର ଅଭିଯୋଗ ଥିଲା, ଯାହାଫଳରେ କି ପାକିସ୍ତାନର ଶେହବାଜ ସରକାର ତାଙ୍କୁ ଜେଲରେ ରଖିଛି। ବର୍ତ୍ତମାନ ପାକିସ୍ତାନରେ ଆନ୍ଦୋଳନ ଦେଖାଦେଇଛି, ଯୋଉ ଆନ୍ଦୋଳନର ମୁଖ୍ୟ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି ଇମରାନ ଖାନଙ୍କ ସ୍ତ୍ରୀ ବୁସାରା ବିବି। ଏବଂ ବୁସାରା ବିବିଙ୍କ ନେତୃତ୍ୱରେ ପାକିସ୍ତାନର ଖୈବର ପଖ୍ତୁନରୁ ପିଟିଆଇର ସମର୍ଥକମାନେ ଇସଲାମାବାଦର ଡି ଚୌକ ଅଭିମୁଖେ ଗୋଟିଏ ବଡ଼ ଆନ୍ଦୋଳନ କରିଥିଲେ, ଶୋଭାଯାତ୍ରାରେ ବାହାରିଥିଲେ ଏବଂ ସେମାନଙ୍କର ଦାବି ଥିଲା ଯେ ଇମରାନ ଖାନଙ୍କୁ ଜେଲରୁ ମୁକ୍ତି କରିବା। ଏଥିରେ ଡରିଯାଇ ପାକିସ୍ତାନର ସରକାର ଇସଲାମାବାଦକୁ ଆସୁଥିବା ସବୁ ରାସ୍ତାରେ କଣ୍ଟେନର ଲଗେଇଥିଲେ। କଣ ଅବସ୍ଥା ରହିଛି ପାକିସ୍ତାନର, ମୁଁ ଏଇ ଭିଜୁଆଲରେ ଆପଣଙ୍କୁ ଦେଖେଇବି। ଇଏ ଭିଡିଓ ଦେଖିପାରୁଥିବେ ଆପଣ ସିଧାସଳଖ ଭାବେ, ଯୋଉଠି ଆପଣ ଦେଖିପାରୁଥିବେ କିଭଳି ଭାବେ ଲୋକମାନେ କଣ୍ଟେନରକୁ ହଟଉଛନ୍ତି। ଯେତେବେଳେ ପିଟିଆଇର ସଦସ୍ୟମାନେ ଇସଲାମାବାଦ ଅଭିମୁଖେ ଆସୁଥିଲେ ବା ସେମାନଙ୍କର ଯୋଉ ଦାବି ଥିଲା ଇମରାନ ଖାନଙ୍କୁ ଜେଲରୁ ମୁକ୍ତି କରିବା ପାଇଁ, ସେମାନେ ଯେତେବେଳେ ଇସଲାମାବାଦ ଅଭିମୁଖେ ଯାତ୍ରା କରୁଥିଲେ, ସେତେବେଳେ ଇସଲାମାବାଦର ଯୋଉ ମୁଖ୍ୟ ସଡ଼କ ଥିଲା ତାକୁ ବନ୍ଦ କରିଦିଆଯାଇଥିଲା ଏଇଭଳି କଣ୍ଟେନର ମାଧ୍ୟମରେ। ତାକୁ ଭାଙ୍ଗି ସେମାନେ ଯେତେବେଳେ ଇସଲାମାବାଦ ଭିତରେ ପ୍ରବେଶ କଲେ, ଇଏ ଦେଖନ୍ତୁ, ପଛରେ ଆଉ ଗୋଟିଏ ଚିତ୍ର ଦେଖିପାରୁଥିବେ। ଇଏ ପିଟିଆଇର ଜଣେ ସଦସ୍ୟ, ଇଏ ଡାକ୍ତରଖାନା ଯାଇଛନ୍ତି ଏବଂ ଖୋଜୁଛନ୍ତି କାହାକୁ ନା ଜଣେ ପିଟିଆଇର ସଦସ୍ୟ ମୃତ ଥିବା ଖବର ମିଳିଛି ଏବଂ ସେ ତାଙ୍କୁ ଖୋଜୁଛନ୍ତି। ଏକଥା ପିଟିଆଇ ନିଜ ଏକ୍ସ ହ୍ୟାଣ୍ଡେଲରେ ମଧ୍ୟ ଏ ଭିଡିଓ ପୋଷ୍ଟ କରିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇମରାନ ଖାନଙ୍କୁ ମୁକ୍ତି କରିବା ପାଇଁ ଯେତେବେଳେ ପିଟିଆଇର ସଦସ୍ୟମାନେ, ଯେ ଇମରାନ ଖାନଙ୍କ ସ୍ତ୍ରୀ ରହିଛନ୍ତି, ତାଙ୍କ ନେତୃତ୍ୱରେ ଇସଲାମାବାଦର ଡି ଚୌକ ଆଡ଼କୁ ଯାଉଥିଲେ, ସେତେବେଳେ ପ୍ରଥମେ କଣ୍ଟେନରରେ ରାସ୍ତାକୁ ବନ୍ଦ କରିଦିଆଯାଇଥିଲା। ଆପଣ ଖୈବର ପଖ୍ତୁନ କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ସବୁ ପ୍ରଦେଶରୁ ପାକିସ୍ତାନର ପିଟିଆଇର ସମର୍ଥକମାନେ ଇସଲାମାବାଦର ଅଭିମୁଖେ ଯାତ୍ରା କରୁଥିଲେ। ତାଙ୍କୁ ଯେତେବେଳେ ରୋକାଯିବା ପାଇଁ ଚେଷ୍ଟା କରାଯାଇଥିଲା, ପୁଲିସ ଏବଂ ପିଟିଆଇର ସଦସ୍ୟମାନଙ୍କ ଭିତରେ ଗୋଟିଏ ବଡ଼ ମାଡ଼ଗୋଳିର ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପରସ୍ପର ପରସ୍ପର ଉପରକୁ ଆକ୍ରମଣ କରିଥିଲେ। ପରବର୍ତ୍ତୀ ସମୟରେ ଧାରା 245 ଅନୁଚ୍ଛେଦ ହିସାବରେ ପାକିସ୍ତାନର ସେନା ମଧ୍ୟ ଏଠିକି ଓହ୍ଲେଇଲା ଏବଂ ଯେତେବେଳେ ସୂଚନା ରହିଛି ଯେ ପାକିସ୍ତାନର ଯୋଉ ସେନା ରହିଛି, ସୁରକ୍ଷାକର୍ମୀ ରହିଛନ୍ତି, ସେମାନେ ପିଟିଆଇର ସଦସ୍ୟଙ୍କ ଉପରକୁ ଗୁଳି ମଧ୍ୟ ଚଲେଇଛନ୍ତି ଏବଂ ଏହି ହିଂସାରେ ପାକିସ୍ତାନର ସୁରକ୍ଷାକର୍ମୀଙ୍କର ମଧ୍ୟ 4ରୁ 5 ଜଣ ସୁରକ୍ଷାକର୍ମୀଙ୍କର ମୃତ ହୋଇଥିବା ଖବର ମଧ୍ୟ ରହୁଛି। ଅନେକ ଆହତ ମଧ୍ୟ ହୋଇଛନ୍ତି, ଯୋଉଥିରେ ପିଟିଆଇର ସଦସ୍ୟ ରହିଛନ୍ତି, ସୁରକ୍ଷା କର୍ମୀମାନେ ମଧ୍ୟ ରହିଛନ୍ତି। ଏବଂ କିଭଳି ଭାବେ ଇମରାନ ଖାନଙ୍କ ପତ୍ନୀ ଯିଏ ରହିଛନ୍ତି ବୁସାରା ବିବି, ସେ କିଭଳି ଭାବେ ଡି ଚୌକରେ ନ ପହଞ୍ଚିବେ, ତାଙ୍କୁ ରୋକିବା ପାଇଁ ଶେହବାଜ ଶରୀଫଙ୍କ ସରକାର ଅନେକ ଚେଷ୍ଟା କରିଥିଲା, ଏପରିକି ସେନାର ମଧ୍ୟ ମୁତୟନ କରିଥିଲା। କିନ୍ତୁ ଏ ସବୁ କିଛି ଭାଙ୍ଗି ପିଟିଆଇର ସଦସ୍ୟମାନେ ଡି ଚୌକରେ ପହଞ୍ଚିଛନ୍ତି। ଡି ଚୌକରେ ଯିଏ ଇମରାନ ଖାନଙ୍କର ସ୍ତ୍ରୀ ରହିଛନ୍ତି, ସିଏ ଭାଷଣ ମଧ୍ୟ ଦେଇଛନ୍ତି ଏବଂ କହିଛନ୍ତି ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ଇମରାନ ଖାନଙ୍କୁ ଜେଲରୁ ମୁକ୍ତି କରାଯାଇ ନାହିଁ। ମୁଁ ଯଦି ଆପଣଙ୍କୁ ନଭେମ୍ବର 21 କଥା କହିବି, ନଭେମ୍ବର 21ରେ ଖୈବର ପଖ୍ତୁନର କୁର୍ରମରେ ସିଆ ଆଉ ସୁନ୍ନିଙ୍କ ଭିତରେ ଗୋଟିଏ ବଡ଼ ଧରଣର ହିଂସା ଦେଖାଯାଇଥିଲା, ଯୋଉ ହିଂସାରେ ଅନେକ ଲୋକଙ୍କର ଜୀବନ ହାନି ହୋଇଛି, ଅନେକ ଆହତ ହୋଇଛନ୍ତି। ପାକିସ୍ତାନରେ ଲଗାତାର ଭାବେ ଆପଣ ହିଂସା ଦେଖୁଥିବେ। ଏଇ କିଛି ଦିନ ତଳେ ଆତଙ୍କବାଦୀଙ୍କର ଆକ୍ରମଣରେ ମଧ୍ୟ ଅନେକ ଲୋକଙ୍କର ଜୀବନ ଯାଇଥିଲା ପାକିସ୍ତାନରୁ। ଏବେ ଯୋଉ ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ପୁରା ଚିତ୍ର ହେଉଛି କିଭଳି ଭାବେ ପାକିସ୍ତାନରେ ଇମରାନ ଖାନଙ୍କର ମୁକ୍ତି ପାଇଁ, ଇମ୍ରାନ ଖାନକୁ ଜେଲରୁ ବାହାର କରିବା ପାଇଁ ପିଟିଆଇ ଏକ ବଡ଼ ଧରଣର ଆନ୍ଦୋଳନ କରୁଛି ଏବଂ ଆନ୍ଦୋଳନକାରୀଙ୍କ ଉପରେ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରଦର୍ଶନକାରୀଙ୍କୁ ଦେଖିଲେ ଗୁଳି ଚଲାଅ। ସେନା ମଧ୍ୟ ରାସ୍ତାରେ ରହିଛି, ପିଟିଆଇର ସଦସ୍ୟଙ୍କ ଉପରକୁ ଆକ୍ରମଣ କରୁଛି। ଏଥିରେ ସେନା ପକ୍ଷରୁ ମଧ୍ୟ ଲୋକ ଆହତ ହେଉଛନ୍ତି, ପିଟିଆଇର କର୍ମଚାରୀ ମଧ୍ୟ ଏଥିରେ ବା ପିଟିଆଇର ଯେଉଁ ସଦସ୍ୟ ରହିଛନ୍ତି ସେମାନେ ମଧ୍ୟ ଆହତ ହେଉଛନ୍ତି। ଏବଂ ଯିଏ ଇମ୍ରାନ ଖାନଙ୍କ ସ୍ତ୍ରୀ ରହିଛନ୍ତି ବୁସାରା ବିବି, ସିଏ ଇସଲାମାବାଦର ଡି ଚୌକ, ସେଇ ଜାଗା ଯୋଉଠି ପାକିସ୍ତାନର ଅନେକ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟାଳୟ ରହିଛି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ କଥା କହିପାରିବେ ଏବଂ ସୁପ୍ରିମକୋର୍ଟ କଥା କହିପାରିବେ, ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ରହିଛି ଡି ଚୌକ। ତେଣୁ ମୂଳ ଲକ୍ଷ୍ୟ ଥିଲା ପିଟିଆଇର ସଦସ୍ୟମାନଙ୍କର ଏବଂ ନେତାମାନଙ୍କର ଡି ଚୌକରେ ପହଞ୍ଚିବେ ଏବଂ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବେ, କିନ୍ତୁ ତାଙ୍କ ଆନ୍ଦୋଳନକୁ ରୋକିବା ପାଇଁ ଚେଷ୍ଟା କରାଯାଇଥିଲା। କାରଣ ଇମ୍ରାନ ଖାନ ଦୀର୍ଘ ବର୍ଷେ ହବ ଆମେ କହିପାରିବା ଯେ ମେ 2023ରୁ ତାଙ୍କୁ ଦୁର୍ନୀତିର ଅଭିଯୋଗରେ ପାକିସ୍ତାନ ଜେଲରେ ସେ ବନ୍ଦ ଅଛନ୍ତି। ଯୋଉ କଥା ତାଙ୍କ ସ୍ତ୍ରୀ ବୁସାରା ବିବି କହୁଥିଲେ ଭାଷଣ ମାଧ୍ୟମରେ ଯେ କିଭଳି ଭାବେ ତାଙ୍କୁ ରଖାଯାଇଛି, ଯୋଉ ଘରେ ପାଣିର ବ୍ୟବସ୍ଥା ନାହିଁ, ଘର ବହୁତ ଅସନା ରହିଛି, ଏଭଳି ପରିସ୍ଥିତି ଭିତରେ ଇମ୍ରାନ ଖାନକୁ ଜେଲରେ ରଖାଯାଇଛି, ତାଙ୍କୁ ଜଲ୍ଦି ବାହାରକୁ ଆଣିବା ପାଇଁ ପଡ଼ିବ। ସେଥିପାଇଁ ପିଟିଆଇ ଆନ୍ଦୋଳନ କରୁଛି ଏବଂ ପିଟିଆଇର ସଦସ୍ୟମାନଙ୍କ ଉପରେ ବା ତେହରିକେ ଇନସାଫ ପାର୍ଟି ଯେତେବେଳେ ଇମ୍ରାନ ଖାନଙ୍କର ମୁକ୍ତି ପାଇଁ ଦାବି କରୁଛି, ସେ ପାର୍ଟିର କର୍ମଚାରୀ ବା କର୍ମକର୍ତ୍ତା ସଦସ୍ୟଙ୍କ ଉପରେ ପାକିସ୍ତାନ ସେନା ପକ୍ଷରୁ, ସୁରକ୍ଷାକର୍ମୀଙ୍କ ପକ୍ଷରୁ ଆକ୍ରମଣ ହେଉଛି, ଲୁହ ବୁହା ଗ୍ୟାସ ଏବଂ ଗୁଳି ମଧ୍ୟ ପ୍ରୟୋଗ ହେଉଛି। ଯାହାର ଖବର ରହିଛି ଯେ ପିଟିଆଇର ସୁରକ୍ଷାକର୍ମୀଙ୍କର, ପିଟିଆଇର ଯିଏ କାର୍ଯ୍ୟକର୍ତ୍ତା ରହିଛନ୍ତି ତାଙ୍କର ମଧ୍ୟ ଜୀବନ ହାନି ହେଇଛି, ସୁରକ୍ଷାକର୍ମୀଙ୍କର ମଧ୍ୟ ଜୀବନ ହାନି ହୋଇଥିବାର ଖବର ଆସୁଛି। ତେଣୁକରି ଇଏ ବଡ଼ ଖବର ଯେ କାଙ୍ଗାଳି ପାକିସ୍ତାନ ଏବେ ଜଳୁଛି। ଗୋଟିଏ ପଟେ ଅର୍ଥନୈତିକ ଦୁରାବସ୍ଥା ଏବଂ ଆତଙ୍କବାଦୀ ସମସ୍ୟା ଦେଇ ଗତି କରୁଥିବା ପାକିସ୍ତାନରେ ପୁଣି ଥରେ ଗୃହ ଯୁଦ୍ଧ ଭଳି ପରିସ୍ଥିତି ସାମ୍ନାକୁ ଆସିଛି।